ରାତି ଦିନ ଗୋ।
ମୋର ହଜିଗଲାଣି ସପନ।
ନାହାନ୍ତି ମୋ ପ୍ରାଣ ଧନ ଗୋ, ମିଳେ ଡାକ ଦିଅ ଘନ ଘନ। ପ୍ରାଣ ପଡୁନି କି ରାତି ଦିନ ଲୋ, ମୋର ହଜିଗଲାଣି ସପନ। ତୁମ ପାଖକୁ ମୁଁ ଗଲେ ଲାଗିବ ନରକ ଚିହ୍ନ। ସାଇ ପଡ଼ିଶାରେ ଜାଣ ଗୋ, ସାଇ ପଡ଼ିଶାରେ ଜାଣ ଗୋ,
ମୋର ହେଇଯିବ ମନ।
ଝିଅ।
ଡାକୁଛି ତ ପ୍ରାଣ ଧନ ହରି ମନ ମନ ହରି ମନ ହୁଏ ଛାନ ଈଶ୍ୱର ପାର୍ବତୀ ବିରାଜ, ଈଶ୍ୱର ପାର୍ବତୀ ବିରାଜ ହୁଅନ୍ତି। ରତି ଡାକୁଛ ମୋ ହଇ ଛାନ ମୋ ଜୀବ ଧନ, ମୋ ଜୀବ ଧନ, ମୋ ଜୀବ ଧନ। ଚାଲି ଆସିବୁ ନାରୀ ରତନ ଝାଡୁ ଧରି।
ପ୍ରତିଜ୍ଞା ପୂଜା।
ପ୍ରତ୍ୟେକ ପୂଜା କାର୍ଯ୍ୟରେ।
ନାରିକେଳ ପୂଜା ହୁଏ ଆଗରେ, ବେଦ ମନ୍ତ୍ରରେ, ବେଦ ମନ୍ତ୍ରରେ। ତାର ଡାଳ କିମ୍ବା ସୋଫା କରେ।
ନର୍କ ଜାଗାରେ।
ନର୍କ ଜାଗାରେ ଆମେ କଣ ଝାଡୁ କରିବେ? ଇଲା ଧରି ଆଉ ଯଦି କଷ୍ଟରେ ଜାଣ କଷ୍ଟ ମାନ କରେ କଷ୍ଟ ଚଣ୍ଡାଳ ତାର ନାମ ସଫା କରିଲ।
ହବ ଗୋଛାୟତ, କିନ୍ତୁ ଆଜି ଗୋଛାୟତ ଟିକେ ମାଡ଼ ହବ। ଯୋଉ ମାଡ଼ଟା ହବ, ତୁମେ ଘରେ ଭାବିବ ମୋ ମା ଅଛି, ମୋ ଭଉଣୀ ଅଛି। ଆରମ୍ଭ।
କଣ ମାନେ କାହାକୁ କଣ ଦେବେ, ଭାଗଟା ଦେଇଦିଅନ୍ତୁ।
ଏଟା କାହାକୁ ଭାଗ ନାହିଁ, ତୁମେ ତ କହିହେବ ଭାଗ କାହାକୁ ଦେବ।
କିଏ ଶୁଣରେ ହରି ଛୁଆ, ଶୁଣରେ ହରି ଛୁଆ, ପଢୁଆ ନୁହେଁ କହୁଛୁ ପଢୁଆ ରେ, ଶୁଣରେ ହରି ଛୁଆ।
ବାଡ଼ଉ କହି। ତୁହି ନୀତି ଝାଡୁ କରଇ ରେ, ତୁହି ଢୋଲ ବାଡ଼ଉ ରହି। କିରେ ମୋହର ପରଜା ଝାଡୁ କରି ସଜା ବାହାର ଘର ଯା। ଏ ଭାଇ, ଏ କଣ କରୁଛୁ? ବଲା ମୁଇଁ ହଉଛି ହାଡ଼ି, ତୁ ହାଡ଼ି ମାନେ ଢୋଲ ବଜାଉଛୁ ଆଉ ତୋର ଢୋଲ କାଠି ଦେବି ଫଟାଇ ରେ, ରହ ରହ ରେ ସାଙ୍ଗ ଭାଇ। ଏ ଆଜି ଢୋଲ କାଠି ଦେବି ଫଟାଇ ରେ, ରହ ରହ ରେ ରହ ଭାଇ।
ମଣି ମୁଣ୍ଡିଆ। ଆଜ୍ଞା।
ଦୟାକରି ଅନୁରୋଧ କରିବି, ଆମର ଯୋଉ ଦର୍ଶକ ବନ୍ଧୁ ଭାଇମାନେ ଆସିଛନ୍ତି, ଫ୍ରଣ୍ଟ ଯୋଉ ଆମର ଯୋଉ ଆସିବା ପାଇଁ ଦର୍ଶକମାନେ ବହୁତ ଅସୁବିଧା, ବାଇକ୍ ଗୁଡ଼ା ସାଇଡ୍ କରନ୍ତୁ, ବାଇକ୍ ଗୁଡ଼ା ସାଇଡ୍ କରିଦିଅନ୍ତୁ, ସାମ୍ନାରେ ଜମା ରଖନ୍ତୁ ନାହିଁ, ଯିବା ଆସିବାର ବହୁତ ଅସୁବିଧା।
ଯେତେ ବାଇକ୍ ଅଛି ଟିକେ ସାଇଡ୍ କରନ୍ତୁ ଆଉ ସମସ୍ତେ ବସନ୍ତୁ, ବସିଲେ ଭଲ ହବ।
ବାସ୍, ଆପଣଙ୍କର ବାଇକ୍ ସାଇଡ୍ କରିଦିଅନ୍ତୁ, ଆପଣ ଦେଖନ୍ତୁ।
ଆଜ୍ଞା। ଶୁଣନ୍ତୁ ଆଜ୍ଞା।
ମଣି ମୁଣ୍ଡିଆ ଚଣ୍ଡାଳ ଓ ପାରି ପାରିବୁ କି ମୋ କଳା ବାଳରେ ମଣି ମୁଣ୍ଡିଆ ଚଣ୍ଡାଳ। ଉପାଡ଼ି ପାରିବୁ ମୋ କଳା ବାଳରେ ମଣି ମୁଣ୍ଡିଆ ଚଣ୍ଡାଳ। ତତେ କିଏ ଗଢି ଦେଇଛି ରେ ମାଡ଼ଖିଆ ବୁଦ୍ଧି ଖଞ୍ଜିଛି ରେ ମାଡ଼ଖିଆ ବୁଦ୍ଧି ଖଞ୍ଜିଛି। ତତେ କିଏ ଗଢି ଦେଇଛି ରେ ମାଡ଼ଖିଆ ବୁଦ୍ଧି ଖଞ୍ଜିଛି ରେ ମାଡ଼ଖିଆ ବୁଦ୍ଧି ଖଞ୍ଜିଛି। ସୁଯୋଗ ପଡ଼ିଲେ, ସୁଯୋଗ ପଡ଼ିଲେ ଡଉଆ ଡଉଆ ନା ଦେବି ତତେ ପ୍ରବଳରେ ମଣି ମୁଣ୍ଡିଆ ଚଣ୍ଡାଳ। ଉପାଡ଼ି ପାରିବୁ କି ମୋ ଗୋଟେ ବାଣରେ ମଣି ମୁଣ୍ଡିଆ ଚଣ୍ଡାଳ।
ହେ ସରୁ, ଆମେ ତା ବାଳ ତାହେଲେ ମୁଁ କେତେ କୂଳରେ କୂଳ ଯାଉଛି, ଖାଲି କୂଳ ଦେଖେ କେତେ ଯାଉଛି। କିରେ ଝାଡୁ ବାରି କର ସୁନାରେ, ରେ ଝାଡୁ କିଣା ମୋର ଦେଖ, ଆଜି ମାରି ବସି ପିଟି ରକ୍ତ ରକ୍ତ ନେବେ ବିବେକ। ପିଲା କଥା କହୁଛୁ ଅଧିକ, ମରିବି ବେକ। ଆଉ ନାହିଁ ବାଳ।
ହ୍ୟାଲୋ ଦର୍ଶକ ବନ୍ଧୁ।
ଆମେ ଜାଣିଛୁ। ହଁ, ତମେ କୁହ କଥା।
ନାଇଁ।
ମାଇକିନା କହିଲା ଟିକେ ନିଆରା ହବା ଦରକାର ନା ଆଉ। ବାପା ଦେଇଛନ୍ତି କହିଲା, ଏଇ କହିଲା ୟୁଟ୍ୟୁବ ଲାଗୁଛି, ଏଇ କହିଲା ଅଣ୍ଡ୍ରାକୁ ମାଇକିନା ମାନେ କହିଲା ଲାଗୁଛି କୁଆଡୁ ଆଇଛ କିନା ବାଧା ମାଇକିନା କହି ନିଆରା।
ଦେବି।
ପାରା ବୁଲି କଥା କହିଲ। ଏ ହାତୀ ବୁଲି ତୋ ମୁହଁରୁ ପରା ପାଣି ଗଲାନି। ପାରା ବୁଲି
ଗୋଳେଇର ଷଣ୍ଢ।
ମୁଖରେ ତୋହର ଲଜ୍ଜା କି ନାହିଁ? ମଳେ ପାସୋଇ, ମଳେ ପାସୋଇ।
ଦେଖେ ଗୋଳେଇର ଷଣ୍ଢ, ତୋ ବାର୍ଦ୍ଧା ବିରିୟାନୀ। ଗୋଳେଇର।
ପିଠା ପଣା ଦିନ ବୁଲ ବୁହି।
ମୁଇଁ ନେବି, ତୁ ଖାଇବୁ।
ଉପରେ ପଡ଼ିଲା ଆଲୋ ବେଧଇ।
ତୋ ନେଖେ ପେଟିଂ ଘରେ ରଖୁନି।
ଆଉ ପଦେ।
କେତେ କହୁଛି ଜାଡ଼ି ରାଣ୍ଡି ଝିଅ, ଏ ଭଡ଼ାଟିଆଣି, ଏ ବାରଝାବରିଆଣି, ଏ ବୁଲା ବସ୍ତିଆଣି, ଏ ଛେଳି ଗୁତ୍ରିଆଣି, କେତେ କହୁଛି ଜାଡ଼ି, ଭିଡ଼ିକିରି ଦେବି ଚିରି ତ ଶାଢ଼ୀ, ଆଲଲ ବୁଢ଼ୀ, ଆଲଲ ବୁଢ଼ୀ। ତୋରେ ଟୋକା ନେଲେ ତତେ ଭିଡ଼ି ଲୋ ବୁଢ଼ୀ।
ଦର୍ଶକ ସମାଜ ଦେଖିବେ କିଏ ବୁଢୀ କିଏ ଟୁକି। ବ୍ରାଣ୍ଡ ବ୍ରାଣ୍ଡ କାଳିକା ଲୋହିବ।
କୋଉଠି ପାଇବୁ?
ପାଟି ଯାକ ମିଶିକି ହବ।
ଆଧାର
ପାଟି ଯାକ ମିଶିକି ଆସ। କାଳିକା ଲୋହିବ ଏକା।
ଆଧାର କାର୍ଡ କହିବ।
କାଟି ପକାଇବି ତୋହର ପକା, କାମରା ବକା, କାମରା ବକା। କାମିନୀ ଜାଣେ ତାର ବଉକା, କାର୍ଯ୍ୟରେ ଦୋକା।
ଆଧାର କାର୍ଡ ଦେଖିଦବୁ।
ହବ। ଆମର ଗୋଛାୟତ ଲୋକ ଦୁଇ ଜଣ ସାଇଟ୍ ହେଇଯା। ଗୋଛାୟତର ଝିଅ ବୋହୂ ସାଇଟ୍ ହେଇଯା। ତମେ କେଉଁଠି ନେସି ନାସି ହବ, କିନ୍ତୁ ଆମ ଆଗରେ ନେସି ନାସି ଏଠି ହବନି, କାରଣ ଆମେ ଘରେ ବି ଆମ ସ୍ତ୍ରୀକି ଛାଡ଼ିକି ଆଇଛୁ। ନାଇଁ ନାଇଁ, ଏମିତି ନେସିବନି ଝିଅ ଘୋଷାୟତର। ଗୋଛାୟତର ବହି ହେଉଛି ଶ୍ରୀମଦ ଭାଗବତ ମହିମା ଶାସ୍ତ୍ର ବାଣୀ। ଆଜି ଯାହା ପଚରା ହବ ପୁରା ଶାସ୍ତ୍ରରୁ ଏବଂ ଟିକି ଟିକି କରିକି ପ୍ରମାଣ କରିବି। ହେଲା, ତମେ ହାଡ଼ି କଥାଟା ଉଠେଇଥିଲ ବୋଲି ମୁଁ ହାଡ଼ି କଥାଟା କହୁଛି, ଖରାପ ଭାବିବନି ମଞ୍ଚ ଉପରେ।
ଆଜ୍ଞା।
ହାଡ଼ି ହୋଇ ଯେବେ ଦାଣ୍ଡ ପହରଇ ବାଡ଼ି ଘରେ ପଛେ ଖଟୁ, ଗୁରୁପଦ ତଳେ ଚିତ୍ତବୃତ୍ତି ରଖି ଦୃଢ଼ ଚିତ୍ତେ ନାମ ରଟୁ। ତାହାର ବୁଦ୍ଧି ସେ ନ କରିବ ଯେବେ କେହୁ କରିବ ସେହୁ କର୍ମ, ମୁଖ୍ୟ ଯେବେ ଗୁରୁ ନାମ ଜପୁଥିବ ଉଦ୍ଧାର କରିବେ ବ୍ରହ୍ମ। ଭୀମ ଭୋଇ ଅନେକ ବାଣୀ ଲେଖିଛନ୍ତି। ଏଟା କେତେ ନମ୍ବର ବାଣୀରେ ଅଛି?
ଅର୍ଥଟା ନା କେତେ ନମ୍ବର କିନ୍ତୁ କହିଲେ ମନେ ପଡ଼ିବ।
ଆଁ?
ପ୍ରଶ୍ନଟା କରନ୍ତୁ କଣ, ମୁଁ ଉତ୍ତର କରିବି।
ନା, ଶୁଣ।
କେତେ ନମ୍ବର ବାଣୀ କହିଲେ?
ହୋଇ ଯେବେ ଦାଣ୍ଡ ପହରଇ ବାଡ଼ି ଘରେ ପଛେ ଖଟୁ, ଗୁରୁପଦ ତଳେ ଚିତ୍ତବୃତ୍ତି ରଖି ଦୃଢ଼ ଚିତ୍ତେ ନାମ ରଟୁ। ତାହାର ବୁଦ୍ଧି ସେ ତାକୁ ଦେଇଛନ୍ତି କେ କରିବ ସେହୁ କର୍ମ, ମୁଖ୍ୟ ଯେବେ ଗୁରୁ ନାମ ଜପୁଥିବ ଉଦ୍ଧାର କରିବେ ବ୍ରହ୍ମ।
ଆଜ୍ଞା, କହୁଛି।
ଭୀମ କହିଦଉଛି।
ମୁଁ ବୁଝିଲିଣି, ପ୍ରଶ୍ନ ବୁଝିସାରିଲିଣି। ଟୀକା ଗୋବିନ୍ଦ ଚନ୍ଦ୍ରରେ ତାର ଉତ୍ତରଟା ଅଛି। ଯେତେବେଳେ ହାଡ଼ିପା
କେତେ ନାହିଁ, କେତେ ବୋଲି ଅଛି? ଭୀମ ଭୋଇ ଅନେକ ବୋଲି ଲେଖିଛନ୍ତି, ମାନେ ଅନେକଟା ବାଣୀ ଲେଖିଛନ୍ତି। ଏଟା କେତେ ନମ୍ବର ବାଣୀ ଅଛି?
3 ନମ୍ବର।
3 ନମ୍ବର ବାଣୀରେ। ଆଚ୍ଛା, ଗୋଛାୟତ ପୁଅ ଗୁଢେଇ।
ଆଜ୍ଞା।
ଏ ଭୀମ ଭୋଇଙ୍କ ଲେଖା।
ସାର୍।
ଆଜି ଆଉ ଠକ ଭଣ୍ଡ ଚଳିବ ହଁ, କଣ ଜାଣିଛ?
ନାହିଁ ଆଜ୍ଞା। ଆଜ୍ଞା, ଇଏ ହଉଛି 91 ବାଣୀ ଭୀମ ଭୋଇଙ୍କର ଆଜ୍ଞା, 91 ବାଣୀ।
କଣ ସେ 3 କହିଲା ବେଳକୁ ତେମେ?
ନାଇଁ ସାର୍, 3 ସିନା କହିବ, ସେ ବହି ପଢିନଥିବ, କିନ୍ତୁ 91 ବାଣୀ ଆଜ୍ଞା ଭୀମ ଭୋଇ।
ପିଲା ଲୋକ ବହି ପଢି ତମେ ଟୋକା କମ ଆଡ଼ାଉଛ ପୃଷ୍ଠାକୁ ପୃଷ୍ଠା।
ଟିକେ ଆଡ଼ଉଛୁ ଆଉ।
ହଉ, ଠିକ ଅଛି, ଯାହା ଜାଣିଛ କହିଲ। ଆମ ଖାତା କହିବ କାହାର ଠିକ କାହାର ଭୁଲ। ଆମର ଯୁବନେତା ପ୍ରତାପ ବାବୁଙ୍କୁ ଦବା ନାଇଁ, ଆପଣ ତାହେଲେ ଦିଅନ୍ତୁ।
ଏଇ ପ୍ରଶ୍ନର ଉତ୍ତର ଠିକ ହେଲା କି ନାହିଁ କହିଦେବା ସିଧା ସିଧା, କାହାର ଠିକ ହେଲା।
ସିଧା କହିଦବା?
ହଁ, ନିଶ୍ଚିତ ନା, ଆଉ ସମସ୍ତେ ଜାଣିବେ।
ଆଚ୍ଛା, ଯଦି ସିଧା କହିଦବା ବୋଲି ଆପଣ ଚିନ୍ତା କରୁଛନ୍ତି,
କୁହନ୍ତୁ, କହିଦିଅନ୍ତୁ।
ଆମର ମର୍ଦରାଜପୁର ଗୋଛାୟତର ଟିକେ ସାଇଡ ହେଲ, କଣ ଘେରିକି ଠିଆ ହଉଛୁ? ହଁ, ସେ କହିଲେ 3 ନମ୍ବର ବାଣୀ। ଆମର ଆଜ୍ଞା ବୁଢା ବାବୁ କହିଲେ 91 ବାଣୀ, କିନ୍ତୁ ଉତ୍ତର 91 ବାଣୀ।
ଠିକ ଅଛି, ଧନ୍ୟବାଦ, ବହୁତ ଧନ୍ୟବାଦ।
କେତେ ତାଳି ମାରିବ ଏକ ଗାଁ? କେତେ ତାଳି ମାରିବ? ହଁ, ଦିଅ।
ତାଳି ମାରିବା କଣ ମନା?
କିଏ ଆସିଥିଲେ ଆଉ କାହିଁକି?
ଆଜ୍ଞା, କାର୍ତ୍ତିକ ମାସରେ